ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଫ୍ରୁଟ୍ସ ନେମ୍ ଗୁଡ଼ିକୁ ଇଂରାଜୀ ଏବଂ ଓଡ଼ିଆରେ ଲେଖିବା। ତ ଆଜି ଆମେ 50ଟି ପନିପରିବା ନାମ ଏବଂ ଫ୍ରୁଟ୍ସ ନେମ୍କୁ ଆଲୋଚନା କରିବା। ତ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆରେ ଅଛ ଏବଂ ଯଦି ଭିଡ଼ିଓଟି ମୋବାଇଲରେ ଦେଖୁଛ, ତାହେଲେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯିଏ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନ, ସେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅ। ତ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଓଡ଼ିଆରେ ଲେଖିବା, ତାପରେ ଏହାର ମିନିଂ ଇଂରାଜୀରେ ଲେଖିବା। ପ୍ରଥମଟି ହେଲା, ଆମେ 50 ନମ୍ବରରୁ ଆରମ୍ଭ କରିବା। 50 ନମ୍ବର ହେଲା ଫଳ। ଫଳକୁ ଆମେ ଫ୍ରୁଟ୍ ବୋଲି କହୁଛୁ। ତାପରେ ହେଲା ଆମ୍ବ। ଆମ୍ବକୁ ଇଂରାଜୀରେ ମ୍ୟାଙ୍ଗୋ କୁହାଯାଏ। 48 ନମ୍ବର ହେଲା ଖଜୁରୀ। ଖଜୁରୀକୁ ଆମେ ଇଂରାଜୀରେ କହିବା ଡେଟ୍। ତାପରେ 47 ନମ୍ବର। 47 ନମ୍ବରକୁ ଜାମୁ। ଜାମୁକୁ ଇଂରାଜୀରେ ଆମେ ବେରି ବୋଲି କହୁଛୁ। ତାପରେ ହେଲା କମଳା। ତ କମଳାକୁ ଆମେ ଅରେଞ୍ଜ, ଇଂରାଜୀରେ ଅରେଞ୍ଜ କହୁଛୁ। ତାପରେ ହେଲା ତେନ୍ତୁଳି। ତ ତେନ୍ତୁଳିକୁ ଆମେ ଇଂରାଜୀରେ ଟାମାରିଣ୍ଡ, ଟାମାରିଣ୍ଡ ବୋଲି କହୁଛୁ। ତାପରେ ହେଲା ଡିମିରି। ଡିମିରିକୁ ଆମେ ଫିଗ୍, ଫିଗ୍ କହିଥାଉ। ତାପରେ ନଡ଼ିଆ। ନଡ଼ିଆକୁ ଆମେ କୋକୋନଟ୍, କୋକୋନଟ୍ ବୋଲି କହିଥାଉ। ତାପରେ ହେଲା ଗୁଆ। ଗୁଆକୁ ଆମେ ବେଟେଲ୍ ନଟ୍, ବେଟେଲ୍ ନଟ୍। ତାପରେ ଗାଜର। ଗାଜରକୁ ଆମେ ଇଂରାଜୀରେ କହୁଛୁ କ୍ୟାରଟ୍। 40 ନମ୍ବରଟି ହେଲା ଅଙ୍ଗୁର। ଅଙ୍ଗୁରକୁ ଆମେ ଇଂରାଜୀରେ ଗ୍ରେପ୍ ବୋଲି କହୁଛୁ। ତାପରେ ହେଲା କଞ୍ଚା ଫଳ। କଞ୍ଚା ଫଳକୁ ଇଂରାଜୀରେ ଗ୍ରୀନ୍ ଫ୍ରୁଟ୍ କୁହାଯାଏ। ତାପରେ ହେଲା ତାଟକା ଫଳ। ତାଟକା ଫଳକୁ ଆମେ ଇଂରାଜୀରେ ଫ୍ରେଶ୍ ଫ୍ରୁଟ୍, ଫ୍ରେଶ୍ ଫ୍ରୁଟ୍ ବୋଲି କହୁଛୁ। ତ ପାଚିଲା ଫଳ। ପାଚିଲା ଫଳକୁ ଇଂରାଜୀରେ ରାଇପ୍ ଫ୍ରୁଟ୍, ରାଇପ୍ ଫ୍ରୁଟ୍ ବୋଲି କହୁଛୁ। ତାପରେ ହେଲା ଫଳରସ। ଫଳରସକୁ ଆମେ ଇଂରାଜୀରେ ଫ୍ରୁଟ୍ ଜୁସ୍ ବୋଲି କହିଥାଉ। ତାପରେ ହେଲା ଫଳ ଟାକୁଆ। ଫଳ ଟାକୁଆକୁ ଇଂରାଜୀରେ ଏଷ୍ଟନ୍ କୁହାଯାଏ, ଏଷ୍ଟନ୍। ତାପରେ ହେଲା ଫଳ ଚୋପା। ଫଳ ଚୋପାକୁ ଆମେ ଇଂରାଜୀରେ ସ୍କିନ୍ ବୋଲି କହୁଛୁ, ସ୍କିନ୍। ତାପରେ ହେଲା ଅମୃତଭଣ୍ଡା। ତ ଅମୃତଭଣ୍ଡାକୁ ଆମେ ଇଂରାଜୀରେ ପାପାୟା, ପାପାୟା ବୋଲି କହୁଛୁ। ତାପରେ ହେଲା ଆତ। ଆତକୁ ଇଂରାଜୀରେ ଆପେଲ୍ କୁହାଯାଏ, ଆତ। ତାପରେ ସେଉ। ସେଉ ମଧ୍ୟ ଆପେଲ୍ ହେଲା। ତାପରେ ହେଲା ଆମ୍ବଡ଼ା। ଆମ୍ବଡ଼ାକୁ ଆମେ ଇଂରାଜୀରେ ହଗ୍ ପ୍ଲମ୍ ବୋଲି କହୁଛୁ। ତାପରେ ହେଲା ଆଖୁ। ଆଖୁକୁ ଇଂରାଜୀରେ ସୁଗାର କ୍ୟାନ୍, ସୁଗାର କ୍ୟାନ୍ ବୋଲି କୁହାଯାଏ। ତାପରେ ଓଉ। ଓଉକୁ ଇଂରାଜୀରେ ଡିଲେନିଆ, ଡିଲେନିଆ କୁହାଯାଏ। କଦଳୀ। କଦଳୀକୁ ଆମେ ପ୍ଲାଣ୍ଟିଆନ୍ ବା ପ୍ଲାଣ୍ଟିଆନ୍ ବୋଲି କହୁଛୁ। ତାପରେ ହେଲା ପାଚିଲା କଦଳୀ। ତ ପାଚିଲା କଦଳୀକୁ ଆମେ ଇଂରାଜୀରେ ବାନାନା କହିଥାଉ, ବାନାନା। ତାପରେ ହେଲା କମରଙ୍ଗା। କମରଙ୍ଗାକୁ ଆମେ ଇଂରାଜୀରେ କାରାମ୍ବୋଲା, କାରାମ୍ବୋଲା ବୋଲି କହୁଛୁ। ତାପରେ ହେଲା କାକୁଡ଼ି। କାକୁଡ଼ିକୁ ଇଂରାଜୀରେ କୁହାଯାଏ କୁକୁମ୍ବର, କୁକୁମ୍ବର। ତାପରେ କିସମିସ୍। କିସମିସକୁ ଇଂରାଜୀରେ ରାଇସିନ୍, ରାଇସିନ୍ ବୋଲି କୁହାଯାଏ। ତାପରେ ହେଲା କୋଳି। କୋଳିକୁ ଆମେ ପ୍ଲମ୍, ପ୍ଲମ୍ ବୋଲି କହିଥାଉ। ତାପରେ ହେଲା ଜାମୁକୋଳି। ଜାମୁକୋଳିକୁ ଆମେ ବ୍ଲାକ୍ବେରୀ ବୋଲି କହୁଛୁ, ବ୍ଲାକ୍ବେରୀ। ତ ଏହାର ନେକ୍ସଟ ପାର୍ଟ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ।